ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପାଖକୁ। ଜଣେ ପାଞ୍ଚ ପାଞ୍ଚ ଥରର ବିଧାୟକ, ଅତି ଦୁଃଖଦ ମୁହୂର୍ତ୍ତ, କିନ୍ତୁ ଶ୍ରଦ୍ଧାଞ୍ଜଳି ଦେବେ?
ପାର୍ଟିର ବହୁତ ବଡ଼ ଗୋଟେ ଅପୂରଣୀୟ କ୍ଷତି ଘଟିଛି। ତାଙ୍କ ସହିତ ମୋର ବାବାଙ୍କର ମୋର ବ୍ୟକ୍ତିଗତ ସମ୍ପର୍କ ଏବଂ ଗୋଟେ ଦୃଢ଼ ସଂଗଠକ, ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ନେତୃତ୍ୱ ଆମେ ହରେଇଲୁ। ଏ ସମୟରେ ତାଙ୍କ ଦୁଃଖ ସନ୍ତପ୍ତ ପରିବାରକୁ ଭଗବାନ ସହାୟ ହୁଅନ୍ତୁ ଏବଂ ତାଙ୍କର ଯେଉଁ ରାଜନୈତିକ ଜୀବନ ଆପଣ ଦେଖିବେ, ବିଜୁବାବୁଙ୍କଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ମାନେ ଅତି ସରଳ, ନିଷ୍କପଟ ଏବଂ ଅତି ଲୋକମାନଙ୍କ ପାଇଁ ସେବାରେ ତାଙ୍କ ଜୀବନ ଯାଇଛି, ତାଙ୍କ ଜୀବନ କଟିଛି। ମୁଁ ଏ ସମୟରେ ଗୋଟେ ଯେଉଁ ଅପୂରଣୀୟ କ୍ଷତି ଘଟିଛି ବିଜୁ ଜନତା ଦଳ ତଥା ତାଙ୍କ ପରିବାର, ମୁଁ ତାଙ୍କ ପରିବାରକୁ ସମବେଦନା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଏ ସମୟରେ ତାଙ୍କର ପରିବାରଙ୍କୁ ସହାୟ ହୁଅନ୍ତୁ।
ଏଠୁ କୁଆଡ଼େ ଯିବ ମର ଶରୀର?
ଏଠୁ ଯିବେ ଆସେମ୍ବଲି, ସେଠୁ ସିଧା ପଦ୍ମପୁର ଯିବେ। ସେଠି ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସୁଶାନ୍ତ ସିଂ, ଅନ୍ୟାନ୍ୟ ନେତୃବୃନ୍ଦ ସେଠି ଅପେକ୍ଷା କରିଛନ୍ତି, ସେଠି ତାଙ୍କୁ ରିସିଭ୍ କରିବେ।
ଜୀବନର ଗୋଟେ ମୁହୂର୍ତ୍ତ ଯୋଉଟା ଆପଣ ବିତାଇଥିବେ, ଯୋଉଟା ମନେ ପକାଉଛନ୍ତି ବିଜୟ ରଞ୍ଜନ ସିଂ ବରିହାଙ୍କ ସହ?
ବହୁତ ବହୁତ ଏମିତି ମୁହୂର୍ତ୍ତ ଅଛି। ବିଶେଷ କରି ଏଇ ମୁଁ କହିବି 19 ମସିହାରେ ପ୍ରଥମ ଥର ଯେତେବେଳେ ଜିତିକି ଆସିଲେ, ମୋତେ କହିଥିଲେ, "ବବି, ଆଇ ଆମ୍ ବ୍ୟାକ୍।" ମୁଁ ଆସାମ ପଶୁଥିଲି, ମୋତେ କହିଥିଲେ। ସେଇଟା ପୁରା ଭିଭିଡ଼ଲି ମନେ ଅଛି, କାରଣ ମୁଁ ତାଙ୍କୁ ଛୁଆଟବେଳୁ ଦେଖିଛି, ବାବାଙ୍କ ସହିତ, ବିଜୁବାବୁଙ୍କ ସହିତ ଛୁଆଟବେଳୁ ଦେଖିଛି। ମୋତେ ପୁଅ ଭଳିଆ ଭଲ ପାଆନ୍ତି। ମୁଁ ଯେତେବେଳେ ପ୍ରଥମେ ଏମ୍ଏଲ୍ଏ ହେଇକି ଆଇଲି 2009 ମସିହାରେ, କହିଲେ, "ତତେ ଦେଖି ତୋ ବାବାଙ୍କ କଥା ମନେ ପଡ଼ୁଛି।" I never forget, he's like ମାନେ ବହୁତ ଭଲ ମୋ ପାଇଁ ଥିଲେ, ଆଶୀର୍ବାଦ ସବୁବେଳେ ଦେଉଥିଲେ, ଗାଇଡ଼ ବି କରୁଥିଲେ।